ନମସ୍କାର, ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏକଦମ ମସଲାଦାର ଗାଢ଼ା ଏ ସୋୟାବିନ୍ ତରକାରୀକୁ ଏମିତି ଉପାୟରେ ଥରେ ବନାଇବା, ବାର ବାର ଏମିତି ବନାଇବାକୁ ଇଚ୍ଛା ହେବ। ଚାଲନ୍ତୁ ଦେଖିବା ସୋୟାବିନ୍ର ରେସିପି। ଗୋଟେ ସୋୟାବିନ୍ର କରି ବନାଇବା ପାଇଁକା ମୁଁ ଏଠି 100 ଗ୍ରାମର ସୋୟାବିନ୍ ନେଇଯାଇଛି। ଏମିତି ତାକୁ ଗରମ ପାଣିରେ ଆମେ ଭିଗେଇ ନେବା। ମୁଁ ଟିକେ ଗରମ ପାଣିରେ 10 ମିନିଟ୍ ପାଇଁକା ଭିଗେଇ ନେଉଛି। ମୁଁ 10 ମିନିଟ୍ ପାଇଁ ଏମିତି ଭିଗେଇ ନେଉଛି। ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁକା ମୁଁ ଏଠି ରସୁଣକୁ ଭଲସେ ଚୋପା ଛଡ଼େଇ ନେଇଯାଇଛି। 10-15ଟା ରସୁଣ ନେଇଯାଇଛି, ଅଦା, ଗୋଟେ କଞ୍ଚା ଲଙ୍କା, ଟମାଟର ଆଉ ଗୋଟେ ପ୍ୟୁରି ବନେଇ ନେବା। ମୋର ଗୋଟେ ପ୍ୟୁରି ବନେଇ ନେଇଛି। ମୋର ବଡ଼ି ଏଠି ପୁରା ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି ବଡ଼ିକୁ। ମୁଁ ଥଣ୍ଡା ପାଣିରେ ଭଲସେ ଧୋଇ ନେଇଛି। ବଡ଼ିରୁ ଭଲସେ ପାଣି ବାହାର କରିନେବେ। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଦେଇଦେଇଛି। ମୁଁ ଟିକେ ଏମିତି ହାତରେ ଚିପୁଡ଼ିକି ଭଲସେ ବଡ଼ିରୁ ପାଣି ବାହାର କରି ନେଉଛି। ମୁଁ ସବୁଗୁଡ଼ାକ ବଡ଼ିରୁ ପାଣି ବାହାର କରି ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ 4ଟା ଦେଇଦେଇଛି। ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ଲୁଣ, ରେଡ଼୍ ଚିଲି ପାଉଡ଼ର, ହଳଦୀର ଗୁଣ୍ଡ, ଗୋଟେ ଚାମଚ ମୁଁ ଏଠି ବେସନ ଦେଇଛି। ବେସନ ଜାଗାରେ ଆପଣମାନେ କର୍ଣ୍ଣଫ୍ଲାୱାର ମଧ୍ୟ ଦେଇପାରିବେ। ବାଟିକି ରଖିଥିବା ମସଲାରୁ ମୁଁ ଗୋଟେ ଚାମଚ ଦେଇଦେଇଛି। ଏମିତି ତାକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି ମ୍ୟାରିନେଟ୍ କରିନେଇଛି। ମୁଁ ଗୋଟେ କଡ଼େଇ ଗରମ କରିନେଉଛି। ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ଆପଣମାନେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ଆମେ ଏଠି ଏବେ ସବୁ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ଧନିଆ, ଗୋଲମରିଚ, ଗୁଜୁରାତି, ଷ୍ଟାର, ଲବଙ୍ଗ, ଜାୟତ୍ରୀ, ଜିରା, ଡାଲଚିନି ଏମିତି ସବୁ ଦେଇ ୟାକୁ ଆମେ ଫ୍ରାଏ କରିନେବା। ମୁଁ ଟିକେ ଏମିତି ସବୁ ଦେଇ ୟାକୁ ଫ୍ରାଏ କରି ନେଇଛି। ୟାକୁ ଏବେ କାଢ଼ି ନେଉଛି। ଆଉ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏବେ ସେଇ କଡ଼େଇରେ ତେଲ ଦେଇଦେଉଛି। ମୁଁ ଏବେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେଇଛି। ମ୍ୟାରିନେଟ୍ ହେଇ ରଖିଥିବା ସୋୟା ବଡ଼ିର ଆଳୁକୁ ଆମେ ଏବେ ଏଠି ଦେଇଦେବା। ମ୍ୟାରିନେଟ୍ ହେଇ ରଖିଥିବା ସୋୟା ବଡ଼ି ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ତାକୁ ଫ୍ରାଏ କରିନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏଠି ଫ୍ରାଏ କରି ନେଇଛି। ମୋର ଏଠି ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି। ମୁଁ ଏଠି ସବୁଗୁଡ଼ାକ ମୁଁ କାଢ଼ି ନେଇଛି। ସେମ୍ କଡ଼େଇରେ ମୁଁ ଏବେ ଏଠି ତେଲ ଦେଇଦେଉଛି। ମୁଁ ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ଏଠି ତେଜପତ୍ର 2ଟା ଦେଇଦେଉଛି। ଅଧା ଚାମଚ ମୁଁ ଏଠି ଜିରା ଦେଇଦେଇଛି। ମୋର ଏଠି ଜିରା ଫୁଟି ଆସିଲାଣି। ବାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟରର ପେଷ୍ଟକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଅଧା ଚାମଚ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଅଧା ଚାମଚ ହଳଦୀର ଗୁଣ୍ଡ ଦେଇଦେଇଛି। ଏମିତି ୟାକୁ ଫ୍ରାଏ କରିନେବା। ଏମିତି ମୁଁ ଏଠି ଅଳ୍ପ ପାଣି ଦେଇ ୟାକୁ ମସଲାକୁ ଭଲସେ କଷି ନେଉଛି। ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଗୋଟେ ବାଟିକି ରଖିଥିବା ପିଆଜ, ଗୋଟା ମସଲାକୁ ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏଠି ସବୁ ମସଲାକୁ ଦେଇ ଏମିତି ମସଲାକୁ ଭଲସେ କଷି ନେଉଛି। ମସଲାକୁ ଏମିତି 4ରୁ 5 ମିନିଟ୍ ଭଲସେ କଷି ନେବେ। ମୁଁ ଏଠି ଏମିତି ଘୋଡ଼େଇକିରି ମସଲାକୁ କଷି ନେଉଛି। ମୁଁ ଏଠି ଦେଖାଉଛି ତେଲ କେମିତି ମୋର ଏଠି ରିଲିଜ୍ ହେଇ ଆସିଲାଣି। ମୁଁ ଏଠି ଭାଜିକି ରଖିଥିବା କସ୍ତୁରୀ ମେଥିକୁ ଦେଇଦେଇଛି। କସ୍ତୁରୀ ମେଥି ଦେବା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଫ୍ରାଏ ହେଇ ରଖିଥିବା ସୋୟା ବଡ଼ି ଆଳୁକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏଠି ଫ୍ରାଏ ହେଇ ରଖିଥିବା ସୋୟା ବଡ଼ି ଆଳୁକୁ ଦେଇ ଏମିତି କଷି ନେଇଛି। ମୁଁ ଏମିତି ଘୋରେଇକିରି କଷି ନେଉଛି। ମୁଁ ଏଠି ଏବେ ଦେଖାଉଛି ଆପଣଙ୍କୁ। ଏମିତି ଭଲସେ 10ରୁ 5 ମିନିଟ୍ ଏମିତି ଭଲସେ କଷି ନେବେ। ମୁଁ ଏଠି ଭଲସେ କଷି ନେଇଛି ସୋୟା ବଡ଼ି ଆଳୁକୁ। ମୁଁ ଏଠି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଉଛି। ଆପଣମାନେ କେତେ ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଥଣ୍ଡା ପାଣି ବିଲକୁଲ ଏ ରେସିପିରେ ଦେବେ ନାହିଁ। ଏଠି ଗରମ ପାଣି ଆଡ଼୍ କରିବେ। ମୋର ଏଠି ତରକାରୀ ଫୁଟି ଆସିଲାଣି। ମୁଁ ଏଠି ଦେଖାଉଛି, ମୋର ଏଠି ତରକାରୀ ଫୁଟି ଆସିଲାଣି। ଗ୍ରେଭି ଆପଣମାନେ ଆପଣମାନଙ୍କ ହିସାବରେ ରଖିବେ। ଆମର ଏଠି ଆମେ କୌଣସି ଗରମ ମସଲା ଦେବାନି। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଚାଲନ୍ତୁ ଏବେ ସର୍ଭ କରିନେବା। ମୋର ଏଠି ସୋୟା ବଡ଼ି ବନିଗଲା। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ରେସିପି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you. ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।